ଜବତ ହେଲା ଗଞ୍ଜେଇ ବୋଝେଇ ବୋଲେରୋ ଗାଡ଼ି, ତିନି ଗିରଫ। କଳାହାଣ୍ଡି ଜିଲ୍ଲାରେ କିଛିଦିନ ଭିତରେ ଅନେକ ଗଞ୍ଜେଇ ମାଫିଆ ତଥା ଅନ୍ୟ ଚୋରା ଚାଲାଣକାରୀମାନଙ୍କୁ ଧରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ମାଫିଆମାନଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ବର୍ତ୍ତମାନ କଡ଼ାକଡ଼ି ଭାବରେ ଗାଡ଼ି ମୋଟର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛି କଳାହାଣ୍ଡି ପୋଲିସ। ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ଆସୁଥିବା ଅନେକ ଗଞ୍ଜେଇ ଚୋରା ଚାଲାଣକାରୀମାନେ ସକ୍ରିୟ ହୋଇଥିବା ଘଟଣାକୁ ଗୁରୁତ୍ୱର ନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରାଯାଉଛି। ଏହି ପରିପ୍ରେକ୍ଷୀରେ କୋକସରା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ନବରଙ୍ଗପୁର ପଟରୁ ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଡ୍ରାଇଭର ଗାଡ଼ିଟିକୁ ନ ଅଟକାଇ ଦ୍ରୁତ ଗତିରେ ନେଇଯାଉଥିବା ଦେଖି ପୋଲିସର ସନ୍ଦେହ ହୋଇଥିଲା। ପରେ ଗାଡ଼ିଟିକୁ ପିଛା କରି ସାର୍ଗିଗୁଡ଼ା ଟେମେରୋ ମଦଭାଟି ନିକଟରେ ଗାଡ଼ିଟିକୁ କାବୁ କରିନେଇଥିଲା। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଉଥିବା ବେଳେ ଗାଡ଼ିରେ ଥିବା ତିନି ଜଣଙ୍କୁ ପୋଲିସ କାବୁ କରିନେଇଥିଲା। ଗାଡ଼ି ଯାଞ୍ଚ ବେଳେ ସେଥିରେ ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା, ଯାହାଫଳରେ ବୋଲେରୋ ଗାଡ଼ି ସହ ତିନି ଜଣଙ୍କୁ ଥାନାରେ ଆଣି ପୋଲିସ ତଦନ୍ତ ଜାରି ରଖିଛି। ବୋଲେରୋ ଗାଡ଼ିରୁ 54,375 କେ.ଜି ଗଞ୍ଜେଇ ସହ ସେମାନଙ୍କଠାରୁ ତିନି ଗୋଟି ମୋବାଇଲ, ଚାରିଟି ସିମ୍ କାର୍ଡ, ଦୁଇଟି ଆଧାର କାର୍ଡ ସହ 22 ପ୍ୟାକେଟ୍ ଗଞ୍ଜେଇ ଓ ଗଞ୍ଜେଇ ଚାଲାଣରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଜବତ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଏନେଇ କୋକସରା ପୋଲିସ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ପାଡୁଆ ଗାଁର ଭିକାରୀ ଖରା, ଗୋବିନ୍ଦ ପୂଜାରୀ ହୋଇଥିବା ବେଳେ ଅନ୍ୟ ଜଣେ ହେଲେ ଅଠାଗୁଡ଼ା ଗ୍ରାମର ଶଙ୍କର ରାଉକୁଡ଼ା ବୋଲି ଜଣାପଡ଼ିଛି। ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ ସୂଚନା ଦେଇଛନ୍ତି।
ସିଲିଗୁଡ଼ା ଏରିଆରେ ଜଗିକି ଥିଲେ ଏବଂ ଠିକ୍ 4:30 ପରେ ସେ ଭେହିକିଲ୍ ଆସିଲା, ବୋଲେରୋ ଭେହିକିଲ୍। ତାକୁ ଡିଟେନ୍ କଲା ପରେ ଭାଗ୍ୟବଶତଃ ସେଥିରୁ ଡ୍ରାଇଭର ଏସ୍କେପ୍ କରିକି ପଳେଇଲା। ଆଉ ତିନି ଜଣ ଥିଲେ ସେ ଭିତରେ। ତିନି ଜଣଙ୍କ ପୋଜିସନ୍, ତାପରେ ସେଥିରେ ଗଞ୍ଜେଇର ବାସ୍ନା ଆସୁଥିଲା ଗାଡ଼ିରୁ। ତାପରେ ଆମେ ଇନଫର୍ମେସନ୍ ଦେଇକି in presence of executive magistrate and witnesses ମାନଙ୍କ ପ୍ରେଜେନ୍ସରେ ଗଞ୍ଜେଇ ସିଜର ହେଇଛି। ଆଉ ଗଞ୍ଜେଇର ଆମାଉଣ୍ଟ ହେଉଛି 45 ଟୋଟାଲ୍ ଯେଉଁଟା ଅଛି, 22 ପ୍ୟାକେଟ୍ ସିଜର ହେଇଛି, 45 କେ.ଜି ଅଛି ଏବଂ ତିନି ଜଣ ବର୍ତ୍ତମାନ ଡିଟେନ୍ ଅଛନ୍ତି। ଆଉ ଥାନାର ଆମର କେସ୍ ନମ୍ବର ହେଉଛି 156 under section 20B second C NDPS ଆକ୍ଟରେ case registration ହେଇଛି। ଆଉ ମୁଦଲାମାନଙ୍କୁ କାଲି ଫରୱାର୍ଡ଼ କରାଯିବ।
କଳାହାଣ୍ଡିରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।